ପେସ୍ ବୋଲିଂରେ ବୁମରା ଯେମିତି ଏବେ ସ୍ପିନ୍ରେ ଚମକୁଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କର ବୋଲିଂ ଦେଖି ଛାନିଆ ହେଲେଣି ଅଷ୍ଟ୍ରେଲିଆ ଓ ପାକିସ୍ତାନ ଖେଳାଳି। 4 ଓଭରରେ ୫ଟି ୱିକେଟ୍ ନେଇ ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିଦେଲେ ବରୁଣ ଚକ୍ରବର୍ତ୍ତୀ। ସ୍ପିନ୍ ବୋଲିଂରେ ସବୁ ରେକର୍ଡ ଭାଙ୍ଗିବେ ବରୁଣ, ବିଶ୍ୱକୁ ଘାଣ୍ଟିବ ଟିମ୍ ଇଣ୍ଡିଆ। ପେସ୍ ବୋଲିଂରେ ବୁମରା ଯେମିତି ଏବେ ସ୍ପିନ୍ରେ ଚମକୁଛନ୍ତି ବରୁଣ ଚକ୍ରବର୍ତ୍ତୀ, ଯାହାଙ୍କର ଯାଦୁଗରୀ ସ୍ପିନ୍ ବଲ୍ରେ ଏବେ ବଡ଼ ବଡ଼ ବ୍ୟାଟରମାନଙ୍କୁ ଅଡ଼ୁଆରେ ପକାଇ ଦେଉଛି। ହଠାତ୍ କେମିତି ଟିମ୍ ଇଣ୍ଡିଆ ଏତେ ଭଲ ବୋଲର ପାଇଗଲା ବୋଲି ଅଷ୍ଟ୍ରେଲିଆ ଓ ପାକିସ୍ତାନ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ଏମିତି ଚମତ୍କାର ପ୍ରଦର୍ଶନ କରୁଛନ୍ତି ଯେ ତାଙ୍କ ବଲ୍କୁ ସାମ୍ନା କରିବାକୁ ବ୍ୟାଟ୍ସମ୍ୟାନ୍ମାନେ ଭୟ କରୁଛନ୍ତି। ଏବେ ଇଂଲଣ୍ଡ ବିପକ୍ଷ ସିରିଜରେ ଚମକୁଛନ୍ତି ଚମତ୍କାର ଫର୍ମରେ ରହିଥିବା ଭାରତର ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏଠାରେ ଖେଳାଯାଇଥିବା ତୃତୀୟ ଟି-20ରେ ସେଭଳି କିଛି ଖାସ୍ ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ଚକ୍ରବ୍ୟୁହରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଫସି ଯାଇଥିଲେ। ଫଳରେ ସେ 4 ଓଭରରେ ମାତ୍ର 24 ରନ୍ ଦେଇ ୫ଟି ୱିକେଟ୍ ଅକ୍ତିଆର କରିଥିଲେ, ଯାହାକୁ ନେଇ ଏବେ କ୍ରିକେଟ ଜଗତରେ ହଇଚଇ ଖେଳିଯାଇଛି। ବରୁଣ ଚକ୍ରବର୍ତ୍ତୀ ଟି-20 ସିରିଜରେ ମୋଟ 10ଟି ୱିକେଟ୍ ନେବା ପରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଇଂଲଣ୍ଡ ବିପକ୍ଷରେ 3ଟି ଟି-20 ମ୍ୟାଚ୍ ଖେଳି 10 ୱିକେଟ୍ ନେଇଛନ୍ତି। କୋଲକାତା ଟି-20ରେ ସେ 23 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଚେନ୍ନାଇରେ 2 ୱିକେଟ୍ ନେବା ପରେ ସଫଳ ହୋଇଥିଲେ ଏବଂ ଏବେ ରାଜକୋଟରେ ଏହି ଖେଳାଳି 5 ୱିକେଟ୍ ନେଇ 10 ୱିକେଟ୍ ପୂରଣ କରିଛନ୍ତି। ଏବେ ବରୁଣ ଚକ୍ରବର୍ତ୍ତୀ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି, ଯିଏ ଦୁଇଟି ଟି-20 ସିରିଜରେ 10 କିମ୍ବା ତାଠାରୁ ଅଧିକ ୱିକେଟ୍ ନେବାର ସଫଳତା ହାସଲ କରିଛନ୍ତି। ତେଣୁ ସେ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ସୁପରଷ୍ଟାର ହେବେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବରୁଣ 12 ୱିକେଟ୍ ନେଇଥିଲେ। ଏବେ ସେ ଇଂଲଣ୍ଡ ବିପକ୍ଷରେ ମଧ୍ୟ 10 ୱିକେଟ୍ ନେଇଛନ୍ତି। ବରୁଣଙ୍କର ସ୍ପିନ୍ ଜାଲରେ ବିପକ୍ଷ ଯାହାକି ବ୍ୟାଟ୍ସମ୍ୟାନ୍ମାନେ ଫସି ଯାଉଛନ୍ତି। ତେଣୁ ତାଙ୍କୁ ଖେଳିବା ଏବେ ସମସ୍ତଙ୍କୁ ଭୟଭୀତ କରିଛି। ତୃତୀୟ ମ୍ୟାଚ୍ରେ ଟସ୍ ଜିତି ଭାରତ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ସ୍ପିନର ବରୁଣ ଚକ୍ରବର୍ତ୍ତୀ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ୫ଟି ୱିକେଟ୍ ସଫଳତା ପାଇଥିଲେ। ସେ 4 ଓଭରରେ ମାତ୍ର 5 ୱିକେଟ୍ ଅକ୍ତିଆର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଏବଂ ରେକି ରବି ବିଷ୍ଣୋଇ ମଧ୍ୟ ତାଙ୍କ ସହିତ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କର ଖେଳ ଦେଖି ଏବେ ଚାରିଆଡ଼େ ତାଙ୍କୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।